Hi friends, welcome to Study Spandan. Friends, ଆଜି +2 ସେକେଣ୍ଡ ଇୟର୍ MIL ଓଡ଼ିଆରେ ପଢ଼ିଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଆସନ୍ତୁ ଦେଖିବା। ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, କବିତା ବିଭାଗରେ କ'ଣ କ'ଣ ସବୁ ପଢ଼ିଥିଲା। ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଆମେ ସମସ୍ତେ ଜାଣିଛେ, ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ, ସୁବ୍ୟୟରେ ହେଲା। ତାପରେ ଦେଖିବା, ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ର ଦାନ୍ତ ଭାଙ୍ଗିଯିବ? କାହାର ଦାନ୍ତ ଭାଙ୍ଗିଯାଏ ଯିଏ ବଡ଼ପଣ ଲାଭ କରିବ? କାହାର ନା ଅନ୍ତକର, ମାନେ ଯମର। ଯମର ସବୁ କଥା ମୁଁ ଆପଣଙ୍କୁ କହିଦେଇଥିଲି, ୱାନ୍ ସଟ୍ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତାପରେ ଦେଖିବା, ଲବକୁଶଙ୍କ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? ଲବକୁଶ ରାମାୟଣ ଗାଉଥିଲେ, କେଉଁମାନେ ଅଥୟ ହେଉଥିଲେ ନା ତରୁଲତା ଗଣ। ତରୁଲତା ଗଣ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମାନବ ଶିଶୁର ମହାଧର୍ମ କ'ଣ ବୋଲି କବି କହିଛନ୍ତି? ମହାଧର୍ମ ଆମର କ'ଣ ନା ସେଇ ତୋର ମହାଧର୍ମ ତୋ ଶ୍ରେଣୀ ଚେତନା, ମନେ ଥିବ, ଶ୍ରେଣୀ ଚେତନା ହେଉଛି ଆମର ମହାଧର୍ମ। ତାପରେ ଦେଖିବା କ'ଣ ଅଛି ଉଁରେ ଦେଖନ୍ତୁ, ଆପଣଙ୍କର ଅଛି, ସୂର୍ଯ୍ୟ ବିଦାୟ ନେବା ବେଳେ ପକ୍ଷୀମାନଙ୍କର ଗାନ କିପରି ଥିଲା? ଚଢ଼େଇମାନେ କିପରି ଗାଉଥିଲେ ନା ଆମର ହେଉଛି କରୁଣ ସ୍ୱରରେ ଗାଉଥିଲେ, କରୁଣ ସ୍ୱରରେ ଗାଉଥିଲେ ହେଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଗୋଟିଏ ଲେଖା ବାକ୍ୟରେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବା। ଦେଖନ୍ତୁ, ଏଠା କୁହାଯାଇଥିଲା 80ଟି, ଆପଣଙ୍କର 80 ମାର୍କ ଯେଉଁ କୋଶ୍ଚିନ୍ର ଆସିଛି, କିନ୍ତୁ 50 କୁହାଯାଉଥିଲା MCQ ପଡ଼ିବ। କାହିଁ MCQ ହେଲା? 50 ମାର୍କର MCQ ନାହିଁ। ତାପରେ ଦେଖିବା, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? ସନ୍ଧ୍ୟାକାଳୀନ ଯେଉଁ ତରୁ ଗିରି ଯେଉଁ ଛାଇକି ବିସ୍ତାର କରୁଥିଲେ, ତାହା ଲାଗୁଥିଲା ଯେମିତିକି ସେମାନେ ପ୍ରଣାମ କରୁଛନ୍ତି। କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ପ୍ରଣାମ କରୁଥିବା ଭଳିଆ ତା ସହିତ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? କିଏ ନା ଉତ୍କଳର ପୂର୍ବ ରାଜାମାନେ। ଉତ୍କଳର ପୂର୍ବ ରାଜାମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। କାହାର ସାଧନା ଜୟଲାଭ କରୁ ବୋଲି କବିତାରେ କୁହାଯାଇଛି? କାହାର ସାଧନା ନା କୃଷର। କୃଷର ସାଧନା ଜୟଲାଭ କରୁ ବୋଲି କୁହାଯାଇଛି। ବାର୍ତ୍ତା କବିତା ଆପଣ ପଢ଼ିଥିବେ। କବି ଓ କବିତାର ନାମ ଲେଖି 40ରୁ 50ଟି ଶବ୍ଦରେ ଲେଖିବା। କିଛି ନାହିଁ, ବଢ଼ିଆ ସହଜିଆ କୋଶ୍ଚିନ୍ ପଡ଼ିଛି ଏବଂ ଆଜି ଯେଉଁ ପିଲାମାନେ କୋଶ୍ଚିନ୍ କରିଥିବେ, ମୁଁ ଭାବୁଛି ପୁରା 100ରୁ 100 ରଖିବେ, ମାନେ ଟୋଟାଲ 100% ହିଁ ସ୍କୋର କରିବେ। ତାପରେ ଦେଖିବା, ରାମଚନ୍ଦ୍ର ମହାଯଜ୍ଞରେ କ'ଣ ସବୁ ଦାନ କରୁଥିଲେ ବୋଲି କବିତାରେ କୁହାଯାଇଛି? ରାମଚନ୍ଦ୍ର ମହାଯଜ୍ଞରେ କ'ଣ ଦାନ କରୁଥିଲେ ନା ଆପଣଙ୍କର ମନେ ଥିବ, ଏଇଟା ହେଉଛି ଯଦି ଆମେ କହିବା କେଉଁଠୁ ଆସିଛି, ସେ କହୁଛି କବି ଓ କବିତାର ନାଁ ଲେଖିଲେ 1 ମିଳିବ ଆଉ ଉତ୍ତର ଲେଖିଲେ 1 ମିଳିବ। ତେଣୁ ଏଇଟା ହେଉଛି ଆମର ତପସ୍ୱିନୀର ପତ୍ରରୁ ଆସିଛି, ଗଙ୍ଗାଧର ମେହେରଙ୍କର ହେଲା। ଏଥିରେ ସେ ରାମଚନ୍ଦ୍ର କ'ଣ ସବୁ ଦାନ କରୁଥିଲେ ନା ଆମେ ଯଦି କହିବା, ଅଶେଷ ରତ୍ନ ଦାନ କରୁଥିଲେ, ଅଶେଷ ରତ୍ନ। ଆଉ ଗୋଟେ ହେଉଛି ଆପଣଙ୍କର କ୍ଷମ ବସ୍ତ୍ର, ମାନେ ପାଟ ବସ୍ତ୍ର। କ୍ଷମ ବସ୍ତ୍ର ଲେଖିଲେ ଚଳିବ, ନହେଲେ ପାଟ ବସ୍ତ୍ର ଯିଏ ଲେଖିଥିବେ ବି ଚଳିବ। ଅର୍ଥ ବି ଦାନ କରୁଥିଲେ ହେଲା। ଦରବାରରେ ଯୋଗ ଦେଇଥିବା ରାଜା ଆଉ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ଏଟା ଆସିଛି ଆପଣଙ୍କର ବଡ଼ପଣ କବିତାରୁ, ଲେଖିଛନ୍ତି ରାଧାନାଥ ରାୟ ଲେଖିଛନ୍ତି। ଏବଂ ଏଥିରେ କ'ଣ ବିକି ଭାଙ୍ଗି ଖାଉଥିଲେ ନା ତାଙ୍କ ପ୍ରତିଷ୍ଠା, ବିଶାଳ ପ୍ରତିଷ୍ଠା, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଏମାନେ ଖାଉଥିଲେ। ପଠିତ କବିତାରେ କାହା ବିରୁଦ୍ଧରେ ପ୍ରତିଶୋଧ ନେବାକୁ କୁହାଯାଇଛି ନା ଏଟା ଆସିଛି ଆପଣଙ୍କର ବାର୍ତ୍ତା କବିତାରୁ, ଲେଖିଛନ୍ତି ସଚି ରାଉତରାୟ ବା ସଚିଦାନନ୍ଦ ରାଉତରାୟ। ଏବଂ କାହା ବିରୁଦ୍ଧରେ ଆମେ ସବୁ ପ୍ରତିଶୋଧ ନେବା ବୋଲି କବି କହିଛନ୍ତି ନା ଯେଉଁ ପୂର୍ବରୁ ଯେଉଁ ଆମେ ପୀଡ଼ା ଭୋଗୁଥିଲେ, ଯେଉଁ ପୀଡ଼ନ, ତେଣୁ ସେ ଯେଉଁ ପୀଡ଼ନର କାରଣ ବୁଝି ତାକୁ ନିର୍ମୂଳ ଭାବରେ ଉଚ୍ଛେଦ କରିବାର ପ୍ରତିଶୋଧ ନେବା ପାଇଁ କବିତାରେ କୁହାଯାଇଛି ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବି ଓ କବିତାର ନାମ ଲେଖି 60ରୁ 80 ଶବ୍ଦ ଭିତରେ ଦେବା ହେଲା। କିଛି ନାହିଁ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଇଟା କେଉଁଠି ଆସିଛି ଆପଣଙ୍କର? ବଡ଼ପଣ କବିତା, ରାଧାନାଥ ରାୟ ହେଲା। ଏବଂ ସେଟା କାହିଁକି କୁହାଯାଇଛି ନା ଏଠାରେ ଲେଖିବେ, ବିଶ୍ୱବିଜୟୀ କିଏ? ସ୍କନ୍ଧର ବା ଆଲେକ୍ଜାଣ୍ଡର, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ସମଗ୍ର ବିଶ୍ୱ ଜୟ କଲା ପରେ ମଧ୍ୟ ଶେଷବେଳେ କ'ଣ କଲେ? ଅଶ୍ରୁ ସିକ୍ତ କରି କ'ଣ କହିଥିଲେ ନା ମୁଁ ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଏବଂ କହିଲେ, ଯେତେବେଳେ ମୁଁ ମରିଯିବି ମୋର ଦୁଇ ହାତକୁ କୋକେଇର ଦୁଇ ପଟେ ଖୋଲିଦେବ, ଯାହାଫଳରେ ଜଗତ ଲୋକ ଜାଣିବେ ଯେ ମୁଁ କିଛି ନେଲି ନାହିଁ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ସେଇଥିପାଇଁ କୁହାଯାଇଛି। ସୂର୍ଯ୍ୟଙ୍କର ଅସ୍ତବେଳାକୁ ମାନବୀୟ ବିରହ ବିଚ୍ଛେଦ ସହିତ କବି ତୁଳନା କରିଛନ୍ତି କିପରି? କହିଥିଲି ଆପଣଙ୍କୁ ବନ୍ଦୀର ବିରହ ବ୍ୟଥା, ଗୋପବନ୍ଧୁ ଦାସ। ଏବଂ ସୂର୍ଯ୍ୟ ବର୍ତ୍ତମାନ ବିଦାୟ ନେଉଛନ୍ତି ଅସ୍ତବେଳାରେ, ମାନବୀୟ ବିରହ କେମିତି ବିଚ୍ଛେଦ ହେଇଛି ନା ଲେଖିବେ, ସୂର୍ଯ୍ୟ ତ ଅସ୍ତ ହେଉଛନ୍ତି, ସେତେବେଳେ ଲେଖିବେ ଯେ କେମିତି ପକ୍ଷୀମାନେ କରୁଣ ସ୍ୱରରେ ଗାଉଛନ୍ତି ଏବଂ ଲେଖିବେ କେମିତି ତରୁଲତାମାନେ ପ୍ରଣାମ କରୁଛନ୍ତି। ଏଇଭଳି ଭାବରେ ଆପଣମାନେ ବୁଝେଇକି ଟିକେ ଲେଖିବେ। ତାପରେ ଦେଖିବା, ନିମ୍ନଲିଖିତ କୌଣସି ଗୋଟିଏ ପ୍ରଶ୍ନର ଉତ୍ତର 120ଟି ଶବ୍ଦ ଭିତରେ ଦେବା। ପଠିତ କବିତାରେ କାଳ ସମ୍ପର୍କରେ କ'ଣ କୁହାଯାଇଛି ନା ଏଟା ସେ ବଡ଼ପଣରୁ ଆସିଛି ରାଧାନାଥ ରାୟଙ୍କର। କାଳ ବିଷୟରେ କୁହାଯାଇଛି, ସେ ଭାରି କ୍ରୂର ଅଟେ ଏବଂ କେତେବେଳେ ଆସିବ ତା ଠିକ୍ ଠିକଣା ନାହିଁ, ଏବଂ ଯିଏ କାଳକୁ ଜାଣି ଉପହାସ କରେ କାଳ ତା ପଛପଟେ ଆସି ଲୁଚି ବସେ ହେଲା। ଏବଂ କାଳ ହେଉଛି ଯେମିତି ଭଗ୍ନ ଘଟରୁ ପାଣି ବୋହିଯାଏ, ସେଭଳି କାଳ ମଧ୍ୟ ମାନେ କ'ଣ ଶରୀରରୁ ଆୟୁ ବୋହି ଯାଇଥାଏ ହେଲା। ତପସ୍ୱିନୀ ପତ୍ର, ତପସ୍ୱିନୀ ସୀତା ନିଜ ପତ୍ରରେ କେଉଁ କେଉଁ କଥା ଉଲ୍ଲେଖ କରିଛନ୍ତି, ଏଇ କଥାଟା ସବୁ ଲେଖିବେ ହେଲା।
କେଉଁ କେଉଁ କଥା ଉଲ୍ଲେଖ କରିଛନ୍ତି ଆମେ ସମସ୍ତେ ଜାଣିଛେ ନା। ସେ ଉଲ୍ଲେଖ କରିଛନ୍ତି ଯେ ଯିଏ ଆପଣଙ୍କର ବାମା ହେଉଛନ୍ତି ନବବାମା, ଏଟା ଆମର କ'ଣ କେଉଁ ତପସ୍ୱିନୀ ପତ୍ରରୁ ଆସିଛି ଗଙ୍ଗାଧର ମେହେରଙ୍କର। ସେ ଲେଖିଛନ୍ତି ନିଜ କେଉଁ ତପ ବଳରେ ବା କେଉଁ ପୁଣ୍ୟ ବଳରେ ବା କେଉଁ ତପସ୍ୟା କରିଥିଲେ ବୋଲି ସିଏ ଆଜି ତୁମ ପତ୍ନୀ ହେଉଛନ୍ତି। ହେଲା, ଏଇ କଥା ଜାଣିବା ପାଇଁ ସେ ପତ୍ରରେ ଲେଖିଛନ୍ତି। ଏବଂ ନିଜ ପୁତ୍ରଙ୍କ କଥା ମଧ୍ୟ ଲେଖିଛନ୍ତି ଯେ ପିତୃଙ୍କ ସ୍ନେହ ପାଇନାହାନ୍ତି, ବାପାଙ୍କ ସ୍ନେହ ପାଇନାହାନ୍ତି। ହେଲା, ସେ କେବଳ ରାମାୟଣ ଗାଇ କ'ଣ କରୁଛନ୍ତି, ଇଏ କରୁଛନ୍ତି ଏବଂ ମାନେ ରାମାୟଣ ଗାଇ ସୀତାଙ୍କ ମନକୁ ଶୋକରେ ବୁଡ଼ଉଛନ୍ତି ଏବଂ କହିଛନ୍ତି ଯେ ତୁମେ ତ କ'ଣ ମାନେ ସମସ୍ତଙ୍କର ମଙ୍ଗଳ ସାଧନା କର ବା ତୁମେ ସମସ୍ତଙ୍କୁ କିଛି ନା କିଛି ପ୍ରଦାନ କର, ମୁଁ ଆଜି ଯେଉଁ କଥା ମାଗୁଛି ମୋତେ ମଧ୍ୟ ଦିଅ, ମୋତେ ଟିକେ ଖାଲି ଜଣାଅ ଯିଏ ଆପଣଙ୍କର ନୂଆ ପତ୍ନୀ ହେଉଛନ୍ତି ସିଏ ଆପଣଙ୍କୁ କ'ଣ ମାନେ କିଭଳି ଭାବରେ ତୃପ୍ତ କରିପାରିଥିଲେ, ଏଇ କଥା କହିଛନ୍ତି। ତାପରେ ବନ୍ଧୁଗଣ, ଆମେ ଦେଖିବା ଗଳ୍ପ ବିଭାଗରେ କ'ଣ ପଡ଼ିଛି, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।